ରାତି 2ଟାର ଏମିତି ସ୍ଥିତି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେ ଫ୍ଲାଏଓଭର ଇଏ ହେଉଛି ରସୁଲଗଡ଼ ଫ୍ଲାଏଓଭର ଏବଂ ରସୁଲଗଡ଼ ଫ୍ଲାଏଓଭର ତଳେ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି ଗାଡ଼ି ଗୁଡ଼ିକର।
ମାଙ୍କ ଆଗମନ ପରେ ରାଜଧାନୀରେ ଆଉ ରାତି ହେଉନି। ରାତିରେ ଲୋକେ ବୋଧେ ଆଉ ଶୋଉନାହାନ୍ତି। ଯୁଆଡ଼େ ଚାହିଁବେ ସିଆଡ଼େ ଭିଡ଼, ଯୁଆଡ଼େ ଯିବେ ସିଆଡ଼େ ଜାମ୍। ରାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଲୋକଙ୍କ ସଂଖ୍ୟା। ଦଶହରା ପାଇଁ ରାଜଧାନୀ ଉତ୍ସବ ମୁଖର। ଆଉ ମେଢ଼ ଦେଖିବାକୁ ଦିନ ଅପେକ୍ଷା ରାତିକୁ ଅଧିକ ପସନ୍ଦ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା। ପରିବାର ଧରି ସବୁ ବାହାରିଛନ୍ତି ମେଢ଼ ଦେଖିବାକୁ। ରସୁଲଗଡ଼ ପୂଜା ମଣ୍ଡପ ପଡ଼ିଆକୁ ଦେଖିଲେ କେହି ଅନୁମାନ କରିପାରିବେନି ଯେ ଏ ଅଧରାତିର ବୋଲି।
ରାତିରେ ସମସ୍ତେ ଆମେ ଭାବିଲୁ ଯେ ଭିଡ଼ ନଥିବ, ସେଇ ହିସାବରେ ଆସିଲୁ, କିନ୍ତୁ ଦେଖିଲା ବେଳକୁ ରାତିରେ ସବୁଠୁ ଅଧିକା ଭିଡ଼ ରହୁଛି।
ଗାଡ଼ି ନେଇକି ଆସିଲେ? ଗାଡ଼ି କୋଉଠି ରଖିଲେ?
ପୁରା ଫାଷ୍ଟରେ ଅଛି, ବ୍ରିଜ ପୂର୍ବରୁ ଥୋଇକି ଚାଲିକି ଆସିଛୁ ଆମେ।
କେତେ ବାଟ ଚାଲିବାକୁ ପଡ଼ିଲା?
ମିନିମମ୍ 500-700 ମିଟର ଚାଲିକି ଆସିବାକୁ ପଡୁଛି।
କୋଉ କୋଉ ମଣ୍ଡପ ଦେଖିଲେଣି?
ହଁ, ସବୁ ପ୍ରାୟ ଦେଖିକି ଆସିଲୁ ଏବେ।
ସତ୍ସଙ୍ଗ ବିହାରରୁ ରସୁଲଗଡ଼ ସର୍ଭିସ ରୋଡ ଯାଏଁ ପ୍ରବଳ ଟ୍ରାଫିକ ଜାମ୍। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ବି ଗାଡ଼ି ଅଟକୁଛି ଅଧିକ, ଗଡୁଛି କମ୍। ଫ୍ଲାଏଓଭର ଉପରେ ବି ସ୍ଥିତି ସମାନ। ପୁରୁଣା ଷ୍ଟେସନ ବଜାର କଥା କୁହନ୍ତୁ ବା ରାଜମହଲ ଛକ ପୂଜା, ସବୁଠି ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼।
ଆରେଞ୍ଜମେଣ୍ଟ ତ ଆମେ 2 ମାସ ପୂର୍ବରୁ ଲାଗିକି ଯେମିତି କରିବା କଥା କରୁଛୁ। ଲୋକ ତ ଦେଖିକି, ଜିନିଷ ଦେଖିକି ଆସୁଛନ୍ତି। ଆଉ ମା ତ ରୂପାରେ ହେଇଛନ୍ତି, ପୁରା କଣ୍ଟିନ୍ୟୁ ରୂପା ମାନେ ଚାଲିଛି, ଆଜିକି ହେଇଗଲାଣି ବହୁତ ଦିନ ହେଲାଣି। ସୁନା 1 କିଲୋ ଲାଗିଛି ଆଉ ରୂପା ଲାଗିଛି 1 କୁଇଣ୍ଟାଲ 20 କିଲୋ ଚାନ୍ଦି। ଆଉ ଇଏ କାମ ହେଇଛି, ଆପଣ ଦେଖୁଥିବେ, ଇଏ ତ ଟୋଟାଲ ପ୍ରାୟ କପଡ଼ାରେ ଲାଗିଛି। ଇଏ ସବୁ ଆର୍ଟ କାମ ଆଜ୍ଞା। ଇଏ କେଉଁଠି ମାନେ ଟେଣ୍ଟ ହେଇନି ଯେ ଇଏ ସବୁ ପେଷ୍ଟ କରାହେଇଛି, କପଡ଼ା ଛୋଟ ଛୋଟ କଟା ହେଇକି ପେଷ୍ଟ କରାହେଇଛି।
ଡମଣା ପୂଜା ମଣ୍ଡପରେ ତ ରାତିରେ ଚାଲିଛି ମେଳା। ଆଖି ଘେରାଏ ବୁଲାଇ ଆଣିଲେ ଦେଖିପାରିବେ କି ଚାରିଆଡ଼େ ଭିଡ଼ ଆଉ ଭିଡ଼। ଶହୀଦ ନଗରରେ ବି ସମାନ ଅବସ୍ଥା। କିଏ ସାଙ୍ଗସାଥି ସହ, ପୁଣି କିଏ ନିଜ ବାପା ମାଙ୍କୁ ନେଇ ଆସିଛନ୍ତି। ଛୋଟ ଛୋଟ ଛୁଆ ବି ରାତିର ବୁଲାବୁଲିରେ ସାମିଲ ହୋଇଛନ୍ତି।
ସମୟ ହେଇଛି, ଆପଣ ଦେଖିପାରୁଥିବେ ଘଡ଼ିରେ ବାଜିଛି ପ୍ରାୟ 2:30, 2ଟା 30 ମିନିଟ୍ ବାଜିଛି ରାତିର ଏବଂ ସେହି ସମୟରେ ଦର୍ଶକଙ୍କ ଭିଡ଼ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖନ୍ତୁ, ଖଚାଖଚ ଭିଡ଼ ଅଛନ୍ତି ଉଭୟ ପଟେ ଏବଂ ଭିଡ଼ରେ ଲୋକେ ଦର୍ଶନ କରିବାକୁ ଆସିଛନ୍ତି।
ରାତିରେ ବୁଲା ତ ସବୁ ବର୍ଷ ତ ହୁଏ ହିଁ ଦୁର୍ଗା ପୂଜା ବେଳେ। ଆଉ ଏବେ ତ ବହୁତ ଏତେ ଭିଡ଼ ଦେଖିପାରୁଥିବ, ଏତେ ରାତିରେ ବି, ରାତି 1 ବାଜିବାକୁ ବସିଲାଣି, ବଟ୍ କେତେ ଭିଡ଼, ଏତେ ସୁନ୍ଦର ଆମର କରିଛନ୍ତି ଡମଣା ପୂଜା କମିଟି। ପୁରା କମ୍ଫର୍ଟେବଲ୍ ଲାଗେ ଯେ କି ପୂଜା ଟାଇମ୍ଟା ମାଆଙ୍କ ଟାଇମ୍, ଆଉ ସମସ୍ତେ ପୁରା ନିଜ ଫ୍ୟାମିଲି ସହିତ, ନିଜ ସାଙ୍ଗମାନଙ୍କ ସହିତ ଆସିଛନ୍ତି ବ୍ଲେସିଂସ୍ ନେବାକୁ, ଆଶୀର୍ବାଦ ନେବାକୁ। ସମସ୍ତେ ଏଇଠି ବହୁତ ଭଲ ପାଆନ୍ତି ଏତେ ରାତିରେ ବି ବୁଲିବା। ଏବେ ତ ବହୁତ ଭିଡ଼ ରହିବ 3ଟା ରାତି ଯାଏଁ।
ଘରୁ ବାହାରିଲୁ ଏଇ 11ଟାରୁ ବାହାରିଲୁ ଆଉ।
କ'ଣ କ'ଣ ବୁଲିଲଣି?
ବହୁତ ଜାଗା ବୁଲିଲୁଣୁ।
କ'ଣ କ'ଣ?
ଯେମିତି ସେ ଆଗରେ ଗୋଟେ ମେଢ଼ ଦେଖିଲୁ, ଦୁଇ ତିନିଟା ମେଢ଼ ଦେଖିକିନା ଆଇଲୁ, ଏବେ ଆଉ ଗୋଟେ ମେଢ଼ ଦେଖୁଛୁ ଆଉ।
ରାତିରେ ନିଦ ଲାଗୁନି ତମକୁ? 2:30 ହେଲାଣି, ଆଖିରେ ନିଦ ନାହିଁ?
ଆଉ ଠାକୁରଙ୍କୁ ଦେଖି ଆସି ନିଦ କାଁ ଲାଗିବ?
ଭୁବନେଶ୍ବର ପୂଜା ମଣ୍ଡପ ବୁଲାର ବଦଳିଛି ଟ୍ରେଣ୍ଡ। ଲୋକେ ଦିନ ଅପେକ୍ଷା ରାତିକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଏତେ ସଂଖ୍ୟାରେ ଲୋକେ ରାତିରେ ପହଞ୍ଚିବା ଯୋଗୁଁ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।